ସ୍ମାର୍ଟଫୋନ୍ରେ ସଞ୍ଚାର ସାଥୀ ଆପ୍ ରହିବା ବାଧ୍ୟତାମୂଳକ। ନୂଆ ସ୍ମାର୍ଟଫୋନ୍ରେ ସଞ୍ଚାର ସାଥୀ ଆପ୍ ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ମୋବାଇଲ ଫୋନ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଦୂରସଞ୍ଚାର ବିଭାଗ। ଏଣିକି ଦେଶରେ ନିର୍ମିତ କିମ୍ବା ଆମଦାନୀ ହେଉଥିବା ପ୍ରତ୍ୟେକ ନୂତନ ସ୍ମାର୍ଟଫୋନ୍ରେ ସଞ୍ଚାର ସାଥୀ ଆପ୍ ପ୍ରି ଇନଷ୍ଟଲ୍ କରିବା ବାଧ୍ୟତାମୂଳକ ହେବ। ସ୍ମାର୍ଟଫୋନ୍ ମାଧ୍ୟମରେ ଠକେଇ ମାମଲା ବଢ଼ି ଚାଲିଥିବାରୁ ସରକାର ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନଭେମ୍ବର 21ରେ ସରକାର ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମ କାର୍ଯ୍ୟକାରୀ କରିବା ପାଇଁ କମ୍ପାନୀଗୁଡ଼ିକୁ 3 ମାସ ଅର୍ଥାତ୍ 90 ଦିନର ସମୟ ଦିଆଯାଇଛି। ଆଉ ନିର୍ଦ୍ଦେଶ ପାଳନ ନ କଲେ ଜରିମାନା ଦେବାକୁ ପଡ଼ିବ ବୋଲି ଦୂରସଞ୍ଚାର ବିଭାଗ ପକ୍ଷରୁ କୁହାଯାଇଛି। ଆଜିକାଲି ବଜାରରେ ନକଲି ଆଇଏମ୍ଇଆଇ ନମ୍ବର ମଧ୍ୟ ହ୍ୟାଣ୍ଡସେଟ୍ ମିଳୁଛି ଏବଂ ଏହାଦ୍ୱାରା ଅଧିକ ମାତ୍ରାରେ ଠକେଇ କରାଯାଉଛି। ମୋବାଇଲରେ ସଞ୍ଚାର ସାଥୀ ଆପ୍ ଦ୍ୱାରା ହ୍ୟାଣ୍ଡସେଟ୍ଟି ଅସଲି କି ନକଲି ତାହା ଜଣାପଡ଼ିବ। ଏହା ସହିତ ଠକେଇ ମଧ୍ୟ ଦୂର ହୋଇପାରିବ। ପୁଣି ଥରେ କହି ରଖୁଛୁ, ଏଣିକି ସ୍ମାର୍ଟଫୋନ୍ରେ ସଞ୍ଚାର ସାଥୀ ଆପ୍ ଇନଷ୍ଟଲ୍ କରିବା ବା ପ୍ରି ଇନଷ୍ଟଲ୍ କରିବା ପାଇଁ ଦୂରସଞ୍ଚାର କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଦୂରସଞ୍ଚାର ବିଭାଗ। ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ। ସତ୍ୟ, ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ଏକ ନୂଆ ନିୟମ ଆଣିଛନ୍ତି, ମୋବାଇଲ କମ୍ପାନୀଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ସଞ୍ଚାର ସାଥୀ ଆପ୍ ପ୍ରତ୍ୟେକ ମୋବାଇଲରେ ପ୍ରି ଇନଷ୍ଟଲ୍ ହୋଇକି ଆସିବ, କାହିଁକି ଏହାକୁ ବିଶେଷ ଭାବରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଡେଡ୍‌ଲାଇନ୍ କେତେ ରଖାଯାଇଛି?
ଦେଖନ୍ତୁ ତପନ, ମୋବାଇଲରେ ଯେସବୁ ଫ୍ରଡ ହେଉଛି ତାକୁ ରୋକିବା ପାଇଁ ଏଭଳି ଯୋଉ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା କି ଯୋଉ ନୂଆ ସ୍ମାର୍ଟଫୋନ ଆସିବ ବଜାରକୁ ସେଥିରେ ସଞ୍ଚାର ସାଥୀ ଆପ୍ ଇନବିଲ୍ଟ ରହିବ, ଯାହାଦ୍ୱାରା କି ତାକୁ ସହଜରେ ଡିଲିଟ୍ କରାଯାଇ ପାରିବନି କି ଡିଆକ୍ଟିଭେଟ୍ କରାଯାଇ ପାରିବନି। କାରଣ ଦେଖନ୍ତୁ, ବଜାରରେ ଯୋଉ ଅନେକ ସ୍ମାର୍ଟଫୋନ ମିଳୁଛି ଯୋଉଥିରେ କି ନକଲି ଇଏମଆଇ ନମ୍ବର ରହିଛି, ଯୋଉ ନମ୍ବର ଦ୍ୱାରା କି ଆମେ ଯୋଉ ମୋବାଇଲ ଚୋରି ହେଲେ କିମ୍ବା ହଜିଗଲେ ଆମେ ତାକୁ ଟ୍ରାକ୍ କରାଯାଏ, ସେ ଯୋଉ ଇଏମଆଇ ନମ୍ବର ଗୁଡ଼ିକ ନକଲି ରହୁଥିବାରୁ ବିଭିନ୍ନ ପ୍ରକାର ଫ୍ରଡ ଘଟୁଛି, ଯେମିତି ଆର୍ଥିକ ଠକେଇ ହଉ କିମ୍ବା ସାଇବର ଠକେଇ ହଉ, ଏସବୁ ଘଟଣା ଘଟୁଛି। ବାରମ୍ବାର ଏଭଳି ଅଭିଯୋଗ ହେବା ପରେ ସରକାର ଏଭଳି ଗୋଟେ ଦୃଢ ପଦକ୍ଷେପ ନେଇଛନ୍ତି ଯେ ଯୋଉ କମ୍ପାନୀ ଗୁଡ଼ିକ ରହିଛନ୍ତି, ଯୋଉମାନେ ମୋବାଇଲ ଫୋନ ମ୍ୟାନୁଫ୍ୟାକ୍ଚର ରହିଛନ୍ତି, ସେମାନଙ୍କୁ 90 ଦିନର ଡେଡ୍‌ଲାଇନ ଦିଆଯାଇଛି। 90 ଦିନ ଭିତରେ ସେମାନେ ଏଇ ଆପ୍କୁ ସେମାନଙ୍କ ମୋବାଇଲରେ ଷ୍ଟୋର କରିବେ, ଯାହାଦ୍ୱାରା କି ମୋବାଇଲ ସହିତ ସେଇଟା ମାନେ ପ୍ରି ଆପ୍ ହେଇକି ରହିବ, ମାନେ ଇନବିଲ୍ଟ ହେଇକି ରହିବ, ତାକୁ ସହଜରେ ହଟାଯାଇ ପାରିବନି। ଏପରିକି ସେ ଯୋଉ ଆପ୍ଟିକୁ ସହଜରେ ଚିହ୍ନଟ କରାଯାଇ ପାରୁଥିବ ସେଇଭଳି ସ୍ଥିତିରେ ତାକୁ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆପଣ ଦେଖନ୍ତୁ, ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ସ୍ମାର୍ଟଫୋନ ବଜାର। ତେଣୁ ଯୋଉଦ୍ୱାରା କି ବିଭିନ୍ନ ପ୍ରକାର ଠକାମିର ଶିକାର ହେଉଛନ୍ତି। ଅନେକ ସମୟରେ ଆପଣ ଦେଖିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଖବର ଆସେ ଯେ ଠକାମିର ଶିକାର ହେଇ କୋଟି କୋଟି ଟଙ୍କା ହରାଇଲେ, ଯେମିତିକି ଇଏ କୁହନ୍ତୁ, ସାଇବର ଫ୍ରଡ କଥା କୁହନ୍ତୁ, ସାଇବର ଆରେଷ୍ଟ କଥା କୁହନ୍ତୁ। ତ ଏସବୁ ଘଟଣାକୁ ରୋକିବା ପାଇଁ ଏଇ ପଦକ୍ଷେପ ନିଆଯାଇଛି, ଯୋଉଦ୍ୱାରା କି ଏଇ ସହଜରେ ଲୋକମାନେ ଠକାମିର ଶିକାର ହେଇପାରିବେ ନାହିଁ। ଆଉ ଯେବେଠୁ ଲଞ୍ଚ ହେଲାଣି ଆପ୍ଟି, ଜାନୁଆରୀ ମାସରେ ଲଞ୍ଚ ହେଇଥିଲା, ଆଜି ପର୍ଯ୍ୟନ୍ତ ପାଖାପାଖି 7 ଲକ୍ଷ ଫୋନ ଯୋଉଗୁଡାକ ହଜି ଯାଇଥିଲା ବା ଚୋରି ହେଇଯାଇଥିଲା ତାକୁ ଉଦ୍ଧାର କରିବା ସହଜ ହୋଇଛି ଏଇ ଆପ୍ ଦ୍ୱାରା। ଆଉ 50,000 କେବଳ ଏଇ ଅକ୍ଟୋବର ମାସ ସୁଦ୍ଧା, ଅକ୍ଟୋବର ମାସରେ 50,000 ଫୋନକୁ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ତେଣୁ ଏ ଆପ୍ ଗୋଟେ ଯୋଉ ଅପରାଧକୁ ରୋକିବା, ସାଇବର ଅପରାଧକୁ ରୋକିବା ଦିଗରେ ଗୋଟେ ବଳିଷ୍ଠ ମାଧ୍ୟମ ହେବ ବୋଲି କୁହାଯାଉଛି ତପନ।
ନିଶ୍ଚିତ ଭାବରେ ସତ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମଲ୍ଲିକ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଦୂରସଞ୍ଚାର ବିଭାଗ ପକ୍ଷରୁ ଏଣିକି କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି ବିଭିନ୍ନ ମୋବାଇଲ କମ୍ପାନୀଗୁଡ଼ିକୁ ଏବଂ ଅପରେଟରମାନଙ୍କୁ ମଧ୍ୟ। ଏଣିକି ନୂଆ ମୋବାଇଲ ହେଉ ବା ଯେଉଁ ସବୁ ମୋବାଇଲ ଗୁଡ଼ିକ ମାର୍କେଟକୁ ଆସିବ, 3 ମାସର ଡେଡ୍‌ଲାଇନ୍ ଦିଆଯାଇଛି, ଯେଉଁଥିରେ କି ସଞ୍ଚାର ସାଥୀ ଆପ୍ ବାଧ୍ୟତାମୂଳକ ରହିବ। ମୋବାଇଲ ଠକେଇ, ଇଏମ୍ଆଇ ନମ୍ବରରେ ନକଲି କରି କେଉଁଭଳି ଭାବରେ ମୋବାଇଲ ଠକେଇ କରାଯାଉଛି, ଅପବ୍ୟବହାର କରାଯାଉଛି, ତାକୁ ରୋକିବା ପାଇଁ ସରକାର ଏଭଳି କିଛି ନୂଆ ନିୟମ ଆଣିଛନ୍ତି, ଯେଉଁଥିରେ ମୋବାଇଲ ଗୁଡ଼ିକରେ ଏଣିକି ସଞ୍ଚାର ସାଥୀ ଆପ୍ ପ୍ରି ଇନଷ୍ଟଲ୍ ହୋଇ ଆସିବ।